ସମ୍ବଲପୁର ଜିଲ୍ଲା ଓରାମପଡ଼ା ଗାଁରେ ବ୍ୟାପୁଛି କିଡନୀ ରୋଗ। କିଡନୀ ରୋଗରେ ଆକ୍ରାନ୍ତ ହୋଇ ବର୍ଷକ ମଧ୍ୟରେ 10 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହୋଇ ରହିଛନ୍ତି 5 ଜଣ। ଦୂଷିତ ପାଣି ପାଇଁ ଏହା ବ୍ୟାପୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଗାଁକୁ ଅନୁଧ୍ୟାନ କରିବାକୁ ଯାଇନାହାନ୍ତି। ଏଠାରେ ଗରିବ ଶ୍ରେଣୀ ଲୋକେ ବସବାସ କରୁଥିବାରୁ ଔଷଧ କିଣିବା ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ଆଗାମୀ ଦିନରେ ରୋଗୀ ସଂଖ୍ୟା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି।
4 ମାସ ହେଲାନ।
କାଁ ହେଇଛେ?
କିଡନୀ।
କିଡନୀ ଖରାପ ହେଇଛେ?
ହଁ।
ଆଉ ଘରେ କାହା କାହାକୁ ହେଇଥିଲା?
ମୋର ପୁଅକୁ ହୋଇଥିଲା।
ସେ କେମିତି ଅଛନ୍ତି? କାଁ ହେଲା ତାଙ୍କର?
ସେ ଖରାପ ହେଇଗଲେ ବାପା, ନାଇଁନ ପୁଅ।
କେତେ ଜଣ ଖଣ୍ଡେ ମଲେଣି ଏମିତି?
ଇନ ହେଲେନ 10-15 ଲୋକ ଉପରେ ହେଇଥିବେ ନ ମରିଥିଲେ।
2-3 ବର୍ଷ ହେଲାନ ରୋଗ ହେବାଟା, ଆଉ ପାଣିରଟା ହଉଛି ଏଇ ବର୍ଷ ଖଣ୍ଡେ ଖାଇଛୁ ଆମେ। ବାକି କୂଅର ପାଣି ଆଗରୁ ସେ ୟୁଜ୍ କରାହଉଥିଲା, ଆଉ ସେଥି ତ ଆମେ ଜାଣି ନା ପାରବାର କାରଣଟା କେନ୍ ଆଡୁ ବାହାରୁଛେ, ମଦ ୟା କୁସନାରୁ ୟା ପାଣିରୁ। ପାଣି ଗୁଡାକ ତ ଟେଷ୍ଟ କରବାର ଲାଗି ନିଆ ହେଇଛେ, ବାକି ସେମାନେ ଆମକେ କିଛି ଇନଫରମେସନ ଜଣାବାର ନାହିଁ ଯେ କେନ୍ କାରଣରୁ ହଉଛେ ବୋଲିକିରି।